ପଞ୍ଚାୟତ ନିର୍ବାଚନ ଲାଗି ଆଜିଠୁ 21 ତାରିଖ ଯାଏଁ ଦାଖଲ ହେବ ନାମାଙ୍କନ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ, 25ରେ ପ୍ରତ୍ୟାହାର। କୋଭିଡ କଟକଣା ପାଇଁ ନାମାଙ୍କନ ବେଳେ ଶୋଭାଯାତ୍ରା ମନା। ସେପଟେ ପ୍ରାର୍ଥୀ ଚୂଡ଼ାନ୍ତ ପାଇଁ ରାଜନୈତିକ ଦଳମାନଙ୍କ ଝାଳବୁହା କସରତ। ଆଜି ଓଡ଼ିଶାରେ ପହଞ୍ଚିବ ଓମିସିଓର କିଟ୍। 5 ଲକ୍ଷ କିଟ୍ ପାଇଁ ଅର୍ଡର ଦେଇଛି ଓଡ଼ିଶା। ଓମିକ୍ରନ୍ ଭୂତାଣୁ ଚିହ୍ନଟ କରିପାରୁଥିବା ଓମିସିଓର ବ୍ୟବହାରକୁ ଆଇସିଏମ୍ଆର୍ ମଞ୍ଜୁରୀ। ଆଉ ଜିନମ୍ ସିକ୍ୱେନ୍ସର ପଡ଼ିବନି ଆବଶ୍ୟକତା। ମହାନ କଥକ ନୃତ୍ୟ ଗୁରୁ ପଦ୍ମ ବିଭୂଷଣ ପଣ୍ଡିତ ବିର୍ଜୁ ମହାରାଜଙ୍କ ପରଲୋକ। 83 ବର୍ଷ ବୟସରେ ହାର୍ଟ ଆଟାକରେ ବୁଜିଲେ ଆଖି। ଏକାଧାରାରେ ଥିଲେ କବି, କୋରିଓଗ୍ରାଫର ଏବଂ ଶାସ୍ତ୍ରୀୟ ଗାୟକ। ପଦ୍ମଶ୍ରୀ ଶାନ୍ତି ଦେବୀଙ୍କ ପରଲୋକ। 83 ବର୍ଷ ବୟସରେ ଗୁଣପୁର ସେବା ସମାଜ ପରିସରରେ ଶେଷ ନିଶ୍ୱାସ ତ୍ୟାଗ କଲେ ସମସ୍ତଙ୍କ ପ୍ରିୟ ବୋଉ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତ ନଭେମ୍ବରରେ ମିଳିଥିଲା ପଦ୍ମଶ୍ରୀ। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରାଜରାଜେଶ୍ୱର ବା ସୁନାବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ଶ୍ରୀମନ୍ଦିର ବନ୍ଦ ଯୋଗୁଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ସେପଟେ ଆଜି ରାଜନହରରେ ଗଜପତିଙ୍କ ପୁଷ୍ପାଭିଷେକ। ସନ୍ଧ୍ୟାରେ ସ୍ୱର୍ଗଦ୍ୱାର ସମ୍ମୁଖରେ ମହୋଦଧି ଆଳତୀ। ଏବଂ ଭାରତର ଯୁବ ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନ ରଚିଲେ ଇତିହାସ। ବିଶ୍ୱ ଚାମ୍ପିୟନ ଲୋ କିନ୍ ୟୁଙ୍କୁ ହରାଇ ଜିତିଲେ ଇଣ୍ଡିଆନ୍ ଓପନ୍ ପୁରୁଷ ସିଙ୍ଗଲ୍ସ ଟାଇଟଲ। ସିଙ୍ଗାପୁରର କିନ୍ ୟୁଙ୍କୁ ସିଧାସଳଖ 24-22, 21-17 ଗେମ୍ରେ ହରାଇଲେ।